ରୁଦ୍ଧଦ୍ୱାର ଆଲୋଚନା କଲେ ଜାଣି ତାଙ୍କର ସମସ୍ୟା ସବୁ ଜାଣିବା ପାଇଁ, ବିଜୁଳି, ପାଣି, ଷ୍ଟ୍ରିଟ୍ ଲାଇଟ୍, ତାପରେ ଆମର ୱେଷ୍ଟ ମ୍ୟାନେଜମେଣ୍ଟ, ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ, ଲେବର ମାନଙ୍କ ରହିବା ଖାଇବା ସୁବିଧା, ଟ୍ରାଫିକ୍ ଅବସ୍ଥା, ହୋଲ୍ଡିଂ ଟ୍ୟାକ୍ସ, ଇଡ୍‌କୋରେ ଯେଉଁ ସବୁ ଅପରେସନ୍ ମେଣ୍ଟେନାନ୍ସ କରାଯାଉଅଛି, ଇଣ୍ଡଷ୍ଟ୍ରିଆଲ ପଲିସି ମାଧ୍ୟମରେ ସେମାନଙ୍କୁ ଯେଉଁ ଇନସେଣ୍ଟିଭ୍ ଦିଆଯାଉଅଛି, ସେସବୁ ବିଷୟରେ ଆଲୋଚନା କଲେ। ଏବଂ ତତ୍ପଶ୍ଚାତ ଜୟମଙ୍ଗଲ, ଏ ଯେଉଁ ବର୍ତ୍ତମାନ ଯେଉଁଠି ଆମେ ଠିଆ ହେଇଛୁ, ଏ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍କୁ ମଧ୍ୟ ପରିଦର୍ଶନ କଲେ। ଏଠି ଦୁଇ ତିନିଟା ୟୁନିଟ୍ ମଧ୍ୟ ବୁଲିଲେ। ଆଲୋଚନାରୁ ଯାହା ବାହାର ହେଲା, ଆମର ଇନଫ୍ରାଷ୍ଟ୍ରକ୍ଚର ତ ହେଇଯାଇଛି, କିନ୍ତୁ ୟୁନିଟ୍ସ ମାନେ ଯାହା କହିଲେ, ଆମେ ଆଉ ଟିକେ ପାୱାର ସପ୍ଲାଇକୁ ଇମ୍ପ୍ରୁଭ୍ କରିବା ପାଇଁ କିଛି ଆମେ ଉଦ୍ୟମ କରିବୁ। ୱାଟର ସପ୍ଲାଇକୁ ଏପଟେ ଏକ୍ସଟେନସନ୍ କରିବା ଦରକାର, ସେଇଟା ମଧ୍ୟ କାମ ଆରମ୍ଭ ହେଇଯାଇଛି। କିଛି ଜାଗାରେ ଆମର ବାଉଣ୍ଡ୍ରି ୱାଲ୍ ଭାଙ୍ଗି ଯାଇଛି ପୁରୁଣା ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ରେ, ସେ ବାଉଣ୍ଡ୍ରି ୱାଲ୍କୁ ରିପେୟାର କରିବା ପାଇଁ, ୱାର୍କର୍ସ ମାନଙ୍କର ହଷ୍ଟେଲ ତିଆରି କରିବା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାହେଲା କି ଯେକୌଣସି ଜାଗାରେ ଇଡ୍‌କୋ ବଡ଼ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ କରିବ, ସେଠି ଅତି କମ୍ରେ 2000ରୁ 3000 ୱାର୍କର୍ସକୁ ରହିବା ପାଇଁ ଡର୍ମିଟ୍ରି କିମ୍ବା ହଷ୍ଟେଲ ଟାଇପ୍ ଆକୋମୋଡେସନ୍ ସେଠି ଇଡ୍‌କୋ ତରଫରୁ ତିଆରି କରାଯିବ। ଏଇଟା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କର ଦଫତର ତରଫରୁ ଆମକୁ ନିର୍ଦ୍ଦେଶ ଦିଆଗଲା। ମୁଖ୍ୟତଃ ଆମର ଯେଉଁ MSME industries ମାନଙ୍କୁ ପ୍ଲଗ୍ ଆଣ୍ଡ ପ୍ଲେ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଇଟା କେମିତି କ୍ରିଏଟ୍ କିଆଯାଇପାରିବ ଏବଂ ଯେହେତୁ ଖୋର୍ଦ୍ଧା ଏବଂ ଆଖାପାଖି ଅଞ୍ଚଳରେ ପ୍ରାୟ ବର୍ତ୍ତମାନ ଆମର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ସବୁ ସାଚୁରେଟ୍ ହେଇଯାଇଛି, ଆଗାମୀ ସମୟରେ ଆହୁରି ନୂଆ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଖୋର୍ଦ୍ଧା ଏବଂ କଟକ, ମୁଖ୍ୟତଃ ଖୋର୍ଦ୍ଧା ବ୍ରହ୍ମପୁର ଯେଉଁ ରାସ୍ତା ଅଛି, ଆମର NH 16 ଅଛି, ତାର ପାଖରେ କେମିତି ଆମେ ନୂଆ ବଡ଼ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ନିର୍ମାଣ କରିବା, ସେ ବିଷୟରେ ମଧ୍ୟ ଆଲୋଚନା କରିବା।